ପାକିସ୍ତାନର ସିନ୍ଧ ଆସେମ୍ବଲିର ଦୃଶ୍ୟ ଦେଖିଲା ପରେ ସବୁଠାରୁ ଯାହା ଆଶ୍ଚର୍ଯ୍ୟ ଲାଗେ ତାହା ହେଉଛି ଏହି ଗଦା, ଯାହା ବାଚସ୍ପତିଙ୍କର ଠିକ୍ ଫ୍ରଣ୍ଟରେ ରଖାଯାଇଥାଏ ଏବଂ ଯାହାକୁ ଦେଖିଲା ପରେ ଭଗବାନ ହନୁମାନଙ୍କର ଗଦା ବିଷୟରେ ମନେ ପଡ଼ିଯାଏ। ଏବଂ ସିନ୍ଧ ଆସେମ୍ବଲିର ଏହି ୟୁଟ୍ୟୁବ୍ ଭିଡ଼ିଓରେ ସବୁଠାରୁ ଅଧିକ ଭାରତୀୟ ଏଇ କମେଣ୍ଟ କରିଛନ୍ତି ଯେ କ'ଣ ପାଇଁ ହନୁମାନଙ୍କ ଗଦା ସିନ୍ଧ ଆସେମ୍ବଲିରେ ରଖାଯାଉଛି। ଏବଂ ଅଧିକାଂଶ ଲୋକ ତ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ ପାକିସ୍ତାନ ଭଳି ମୁସଲିମ କଣ୍ଟ୍ରିରେ ଏହି ଗଦାକୁ କ'ଣ ପାଇଁ ରଖାଯାଇଛି। ପ୍ରଥମ କଥା ହେଲା, ଗଦାକୁ ଭଗବାନ ବିଷ୍ଣୁ, କ୍ରିଷ୍ଣା, ମାତା ଦୁର୍ଗା ଏବଂ ପାଣ୍ଡବ ଭୀମ ଧାରଣ କରିଛନ୍ତି। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଗଦାକୁ ଧାରଣ କରିବା ପାଇଁ କ୍ରୋଧ, ଲୋଭ, ଅହଙ୍କାର, ମୋହ ଏମିତି ପାଞ୍ଚଟି ଖରାପ ଗୁଣଠାରୁ ଦୂରେଇ ରହିବା ଦରକାର। କାରଣ ପ୍ରାଚୀନ ଭାରତରେ ଲୋକମାନେ ଏହାକୁ କେବଳ ହତିଆର ନୁହେଁ ବରଂ ଆତ୍ମସମ୍ପନ୍ନ, ଶାସନାଧିକାର ଏବଂ ଶାସନର ପ୍ରତୀକ ବୋଲି ଗ୍ରହଣ କରୁଥିଲେ। ଆଜିର ସମୟରେ ମଧ୍ୟ ଗଦାର ସେଇ ଅର୍ଥ ରହିଛି। କିନ୍ତୁ ଦୁନିଆର ପ୍ରତ୍ୟେକ ଦେଶର ସଂସଦରେ ସ୍ପିକରଙ୍କ ଫ୍ରଣ୍ଟରେ ଏମିତି ଗଦା ଦେଖିବାକୁ ମିଳେ। ଏହି ଗଦାର ରଙ୍ଗ ରୂପ ବିଭିନ୍ନ ଦେଶ ଅନୁଯାୟୀ ଭିନ୍ନ ଭିନ୍ନ ପ୍ରକାର ରହିଥାଏ। ବିଶେଷ କରି ବ୍ରିଟେନ ଅଧୀନରେ ଥିବା କମନୱେଲ୍ଥ ନେସନ୍ ଗୁଡ଼ିକରେ ଏହି ଗଦା ଦେଖିବା ଏକ ସାଧାରଣ କଥା। ବାଚସ୍ପତିଙ୍କ ଆଗରେ ଗଦା ରଖିବାର ମତଲବ ହେଲା ଏହି ଲୋକ ଜଣକ ଲୋଭ, କ୍ରୋଧ, ଅହଙ୍କାର, ମୋହ ଆଦି ଖରାପ ଗୁଣଠାରୁ ଦୂରରେ ରହିଛି ଏବଂ ସେ ନିରପେକ୍ଷ ଭାବରେ ଶାସନ କରିପାରିବ। ଦେଶ ସ୍ୱାଧୀନ ପୂର୍ବରୁ ଭାରତର ସଂସଦରେ ମଧ୍ୟ ଗଦା ରଖାଯାଉଥିଲା। କିନ୍ତୁ ଦେଶ ସ୍ୱାଧୀନ ପରେ ସଂସଦରୁ ଗଦା କ'ଣ ପାଇଁ ହଟେଇ ଦିଆଗଲା ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ତଥାପି ବର୍ତ୍ତମାନ ମଧ୍ୟ ଦେଶର କିଛି ବିଧାନସଭାରେ ଗଦା ରଖାଯାଉଛି, କିନ୍ତୁ ଏହାର ରଙ୍ଗରୂପ ଟିକିଏ ଅଲଗା। ତ ଫ୍ରେଣ୍ଡସ୍, ଏ ଥିଲା ପାକିସ୍ତାନର ସଂସଦରେ ଗଦା ରଖାଯିବାର ଅସଲ କାରଣ। ତ ଯେଉଁମାନଙ୍କର ଏ ବିଷୟରେ ଆଗରୁ ଡାଉଟ୍ ଥିଲା, ତ ସେମାନଙ୍କର ଡାଉଟ୍ ନିଶ୍ଚୟ କ୍ଲିଅର୍ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରି ସେମାନଙ୍କୁ ମଧ୍ୟ ଏହି ଇନଫର୍ମେସନ୍ ଜଣାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।